ମତେ ବି ଦେଖୁଛି। ଆସେ, ଆସୁନୁ। ଭୁଲିଗଲୁ ନା ମୋ ଫୋନଟା ନେଇକି ରଖିଥିଲୁ, କଥା ହେଇପାରୁନଥିଲି ମୋ ବାପା ମାଆଙ୍କ ପାଖରେ, କଥା ଭୁଲି ଯାଇଛି ନା? ତୋ ମା ମୋବାଇଲରେ ମୁଁ ଲୁଚି ଲୁଚି ମୋ ମା ବାପାଙ୍କ ସହିତ କଥା ହଉଛି। ମନେ ପକା, ଆଜିଠୁ ତୋ ମା ବାପା ତତେ ଦେଖିବେ, ହେଲା? ଆଜିଠୁ ତୋ ମା ବାପା ତତେ ଦେଖିପାରିବେନି। ଯୋଉ ଗୋଟେ ଛୁଆ ଜନ୍ମ କଲା ନା, ଦେଖିପାରିବେନି, ହେଲା?
ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ନାହିଁ।
ଆଁ?
ନ୍ୟାୟ ଚାହୁଁଛି, ଆଉ କିଛି ନାହିଁ।
ଏଇଠି ଆସିକି ପିଟା ପିଟି ହେଲେ ନ୍ୟାୟ ମିଳିବ କି?
ପିଟା ପିଟି, ମୁଁ ପିଟା ପିଟି କରିନି, ସିଏ ବାଡ଼େଇଛି ମହିଳା କମିଶନଙ୍କ ଆଗରେ। ଆପଣ ସିସିଟିଭି କ୍ୟାମେରା ଫୁଟେଜ ଦେଖିପାରିବେ।
ଆଚ୍ଛା, କାହିଁକି ବାଡ଼େଇଲେ?
ସେ ଆଜି ଫାର୍ଷ୍ଟ ଟାଇମ୍ ବାଡ଼େଇନି, ଆଗରୁ ବି ବାଡ଼େଇଥିଲା, ବହୁତ ଥର ବାଡ଼େଇଛି।
କିଏ କାହାକୁ ଆଗ ମାଇଲା?
ରାଜମହଲ ସ୍କୋୟାର ଉପରେ ଆପଣ ଯାଇକି 9 ତାରିଖ ଦିନ, ଫେବୃଆରୀ 9 ତାରିଖ, ଫେବୃଆରୀ 9 ତାରିଖର ଫୁଟେଜ ଦେଖିପାରିବେ।
ଆଚ୍ଛା, କାହିଁକି ଆପଣ ବାଡ଼ଉଛନ୍ତି? ଆପଣଙ୍କ ଭେଣେଇ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଉ ଆପଣ ତାଙ୍କୁ
ମୁଁ ଯଦି ସେ କରିଛି, ତା ନାଁରେ କେସ୍ କରୁନି କ'ଣ ପାଇଁ? ସେ ଯଦି ସେ କରିଛି, ତା ନାଁରେ କେସ୍ କରୁ ସେ।
ତୋର ତୁ ଏଜୁକେଟେଡ୍, ତୋ ବାପର କ'ଣ ଔକାତ ଅଛି ଜଣାପଡ଼ୁଛି। ମୋ ବାପା, ମୁଁ ତ ତୋତେ କହୁଛି, ତୁ ତ ମୋତେ କହୁଛୁ। ଆଉ ତୁ ସେମିତି କରିଛୁ ବୋଲି ତୋ ବାପା ନାଁ ମୁଁ ଧରୁଛି। ତୁ ସେଇ ସିଚୁଏସନ୍ କରିଲୁ। ଗୋଟେ ଯଦି ସ୍ତ୍ରୀକୁ ସମ୍ଭାଳିବାର ଔକାତ ନାହିଁ, ସେ ମୋତେ କହୁଛି କି ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ ତୁମକୁ ବାହା ହେଲି। ତୁ ବାପା ମାଆଙ୍କ ଖୁସି ପାଇଁ ବାହା ହବୁ, ଆଉ ଜଣକୁ ରହିକି ଅଲଗା ଜାଗାରେ ରହିବୁ, ତାପରେ ଛୁଆ ବି କରିବୁ। ତୁ ତୋ ବାପା ମାଆଙ୍କ ଖୁସି ବୋଲି ଛୁଆ ବି କରିବୁ, ଛୁଆ।
ଆଜି ଆଗ କିଏ ମାରିଲା, ଆପଣ ନା ସିଏ?
ମୋ ବାପାଙ୍କ ନାଁ ଧରିଲେ ବୋଲି ମୁଁ ମାରିଲି।
ନା, ଏବେ ଆହୁରି ଆପଣ ଜଗିଛନ୍ତି ଆହୁରି କଣ?
କାହିଁ ଶୁଣନ୍ତୁ, ସିଏ ମୋ ବାପାଙ୍କ ନାଁ ଧରିଲା, ମୁଁ ତାକୁ ଗୋଟେ ଚାପୁଡ଼ା ମାରିଲି। ସିଏ ମୋତେ 2 ଥର ମାରିଲା, ଆଉ ଗୋଟେ ବାକି ଅଛି ନା, ସେ ମାରିଲେ ଗୋଟେ ମାରିବି, ସେଇଥିପାଇଁ ଅପେକ୍ଷା କରିଛି।
ନା, ଆପଣ ମ୍ୟାଡ଼ାମ ଆକ୍ଚୁଆଲି ମ୍ୟାରେଜରେ କ'ଣ ଏମିତି ଡିଷ୍ଟର୍ବାନ୍ସ ହେଲା ଯେ ଯୋଉଥିପାଇଁ ଆଜି ଏପର୍ଯ୍ୟନ୍ତ କଥା ଉଠିଲା?
କୁହନ୍ତୁ। ଫୋର୍ଥ ନାଇଟ୍ ଯେଉଁଦିନ ଥିଲା, I need some space.
ଆପଣ Madam, ଗୋଟେ ମିନିଟ୍।
ଶୁଣନ୍ତୁ।
ଆପଣ ସେ ତ ମାନେ କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନାଇଁ, arrange marriage, fully arrange marriage.
ତ ଆରେଞ୍ଜ ମ୍ୟାରେଜର ସବୁ ତ ଆଗରୁ ଦେଖା ଚାହାଁ ଜଣା ଶୁଣା ଥିଲା, ତ ଅସୁବିଧା ପୁଣି କୋଉଠି ହେଲା?
ହଁ, ତା ବାପା ମା କହିଲେ ବୋଲି ସେ ବାହା ହେଲା।
ହଁ,
ତା ବାପା ମା କହିଲେ ବୋଲି ସେ ବାହା ହେଲା, ତାର ଇଣ୍ଟରେଷ୍ଟ ନଥିଲା ବାହା ହେବା ପାଇଁ।
ଆପଣ ତ ସବୁ ତଦାରଖ କରୁଥିବେ ନା ଆକ୍ଚୁଆଲି ପିଲାଟା ଜେନୁଇନ୍ ନା ନାଇଁ, ଠିକ୍ ନା ନାଇଁ?
ହଁ, ମୋ ବାପା ଯାଇଥିଲେ, ପୁନେ ଯାଇଥିଲେ ତାର କମ୍ପାନୀକୁ, ଯେତେବେଳେ ସେ ୱିପ୍ରୋରେ ଜବ୍ କରୁଥିଲା ଯାଇଥିଲେ, ସେତେବେଳେ ଦେଖିଲେ, ବାପା ଆସିଲେ। ହଁ, ଇଏ ମୋ ସହିତ ମ୍ୟାରେଜ୍ର 4 ମନ୍ଥ ମୋ ସହିତ କଥା ବି ହେଇଛି। ସେତେବେଳେ ବି ସେ ଥରେ ବି କହିଲେନି କି ମୋତେ ଇଣ୍ଟରେଷ୍ଟ ନାହିଁ କି କ'ଣ, ସେମିତି କିଛି ନାହିଁ। ମ୍ୟାରେଜ୍ ପରଦିନ ମୋତେ କହିଲା କି I need some space, stay away from me, ଏସବୁ ଡାଇଲଗ୍ ମୋତେ ମାରିଲା ମ୍ୟାରେଜ୍ ପରଦିନ କହିଲା।
ମ୍ୟାରେଜ ପରଦିନ। ଓକେ, ତାପରେ
ତାପରେ ଡିଷ୍ଟର୍ବାନ୍ସ 10 ଦିନ ପରେ ସେ ପଳେଇଲା, ଆଉ ପୁନେରେ ଜବ୍ କରୁଥିଲା, ମୁଁ ତ ଏଠି ରହିଥିଲି। ତାପରେ ବେବି ହେଲା, 1 ଇୟର୍ ପରେ ବେବି ହେଲା। ବେବି ହେଲା ପରେ ବି ମୁଁ ଏଇଠି ରହିଥିଲି। ସେତେବେଳକୁ ତାଙ୍କ ଭିଣେଇ ମେସେଜ୍ କରନ୍ତି, ଖରାପ ଖରାପ ମେସେଜ୍। ମୁଁ ୟାକୁ କହିଲେ ଇଏ କହିବ ସେ ଡ୍ରିଙ୍କସ୍ କରିକି କରିଛନ୍ତି, ସେ ମଜାକ କରୁଥିବେ। ମଜାକ ଥରେ ଜଣେ କରିପାରିବ ତ, ଏ 10 ଥର ତ ମଜାକ କରେନି।
ତାଙ୍କ ଭିଣେଇ କ'ଣ ଏମିତି ମେସେଜ ଆପଣଙ୍କୁ?
ଆଉ ଗୋଟେ ବହୁତ ଖରାପ ଖରାପ ମେସେଜ୍ କରନ୍ତି, ଯେଉଁଟାରେ ସ୍କ୍ରିନସଟ୍ ଏବେ ବି ଅଛି।
ଆପଣ ସେଇଠି ରହନ୍ତି, ତାଙ୍କ ଭିଣେଇଙ୍କ ଘରେ ରହୁଥିଲେ?
ତାଙ୍କ ଭିଣେଇ ଘର ଅଲଗା, କିନ୍ତୁ ଯେଉଁ ଘରେ ମାନେ ରହୁଛନ୍ତି ରେଣ୍ଟ ନେଇକି, ସେଟା ତାଙ୍କ ଭିଣେଇ ଘର। ସିଏ ସେଇଠିକି ଆସେ।
ଓ, ଭିଣେଇଙ୍କ ଘରକୁ ରେଣ୍ଟରେ ରହୁଛନ୍ତି, ଆଉ ଭିଣେଇ ସେଠିକି ଆସନ୍ତି?
ରେଣ୍ଟରେ ରହୁଛନ୍ତି ଏମାନେ। ହଁ, ସେଠିକି ଆସନ୍ତି।